ଆଜି ଆମେ ଜାଣିବା ବାତ ରୋଗ କାହିଁକି ହୁଏ, ତାର ଲକ୍ଷଣ କ'ଣ, ତାର ଆୟୁର୍ବେଦରେ ଚିକିତ୍ସା କେମିତି ପ୍ରକାର କରାଯାଇପାରିବ, ହେଲା ସେ ରୋଗକୁ ଭଲ ହେବା ପାଇଁ କେତେ ସମୟ ଲାଗିବ, ତା ଉପରେ ଆଜି ଆମେ ଡିସ୍କସନ୍ କରିବା। ଆଉ ସେ ବିଷୟ ନେଇକରି ଜାଣିବା ପାଇଁ ହେଲେ ମୁଁ ପହିଲା ରୋଗର କାରଣ କ'ଣ ଜାଣିବା ପାଇଁ ଆପଣ ନିଶ୍ଚିତ ଭାବରେ ଚାହିଁବେ। ଡକ୍ଟର ଗୋଏଲ ଆୟୁର୍ବେଦ କେୟାରରେ ମୁଁ ଡକ୍ଟର ଆଶିଷ ଗୋଏଲ ଆପଣମାନଙ୍କୁ ସମସ୍ତ ଦର୍ଶକ ବନ୍ଧୁଙ୍କୁ ସ୍ୱାଗତ ଜଣାଉଛି। କାରଣ ହେଉଛି ଏଇଟା ଦେଖନ୍ତୁ, ହେଲା ଆମ ଶରୀରରେ ଯେଉଁଟା ତିନିଟି ଦୋଷ ରହୁଛି, ବାତ ଦୋଷ, ପିତ୍ତ ଦୋଷ ଆଉ କଫ ଦୋଷ। ବାତ ଦୋଷ ହେଉଛି ମୁଖ୍ୟ କାରଣ। ବାତ ଦୋଷ କାରଣରୁ ଆପଣଙ୍କର 80ଟି ବାତ ରୋଗର ବର୍ଣ୍ଣନା ଆୟୁର୍ବେଦରେ ରହିଛି, 40 ପ୍ରକାର ପିତ୍ତ ରୋଗର ବର୍ଣ୍ଣନା ରହିଛି ତଥା 20 ପ୍ରକାରର କଫ ରୋଗର ବର୍ଣ୍ଣନା ରହିଛି। ତ ବାତ ରୋଗକୁ ଠିକ୍ କରିବାକୁ ହେଲେ ବାତ ଦୋଷକୁ କେମିତି ଆମେ ଶରୀରରେ ଭଲ ଭାବରେ ରଖିପାରିବା, ତାକୁ ନିଶ୍ଚିତ ଭାବରେ ଆମେ ଚିନ୍ତା କରିବାର ଆବଶ୍ୟକତା ରହିଛି। ତ ବାତ ଦୋଷ କାହିଁକି ବଢ଼େ, ତାର କାରଣ ହେଉଛି ଆୟୁର୍ବେଦ ଅନୁସାରେ ଯଦି ଆମେ କହିବାକୁ ଗଲେ ବାତର ମାତ୍ର ବାୟୁର ଗୁଣ ହେଉଛି ଶୀତଳ। ତ ଯଦି ଆମେ ଥଣ୍ଡା ଖାଦ୍ୟବସ୍ତୁ ଗୁଡ଼ାକ ବେଶୀ ପରିମାଣରେ ବ୍ୟବହାର କରିବା, ଯେମିତିକି ଫ୍ରିଜ୍ରୁ ବାହାର କରିଲେ ଆମେ କୌଣସି ଜିନିଷ ବେଶୀ କରି ବ୍ୟବହାର କରିବା, ତାପରେ ଆପଣଙ୍କର ଥଣ୍ଡା ବାୟୁରେ ଚଳପ୍ରଚଳ ବେଶୀ କରିବା, ଏସି ତଳେ ଆମେ ବହୁତ ସମୟ ଦେଇକରି ରହିଲା, ତାପରେ କୁଲର୍ର ହାୱା ତଳେ ଡାଇରେକ୍ଟ ଆମେ ଯଦି ବହୁତ ସମୟ ଦେଇକି ଶୋଇ ରହିଲା, ସେଥି କାରଣରୁ ବାତ ଦୋଷ ଶରୀରରେ ବଢ଼ିବ। ଖାଦ୍ୟବସ୍ତୁରେ କହିବାକୁ ଗଲେ ଯେଉଁ ସବୁ ଖାଦ୍ୟବସ୍ତୁ ଗୁଡ଼ାକ ଆପଣଙ୍କ ଶରୀର ପାଇଁ ଅପଥ୍ୟ, ତାମାନେ ଯେଉଁଟା ଆମ ଶରୀର ପାଇଁ ହିତକାରୀ ନୁହେଁ, ସେ ଖାଦ୍ୟବସ୍ତୁ ଗୁଡ଼ାକ ଯଦି ବେଶୀ ଖାଇବା, ଯେମିତିକି ବାୟୁର ଗୁଣ ହେଉଛି ରୁକ୍ଷ, ତ ଡ୍ରାଏ ଖାଦ୍ୟ ଗୁଡ଼ାକ ଯଦି ଖାଇବା, ବେଶୀ ପାପଡ଼ ଖାଇବା ଆପଣ, ହେଲା ଆପଣ ଯେଉଁ ପ୍ରକାରର ଆଜିକାଲି ମାର୍କେଟରେ ଟ୍ରେଣ୍ଡ ଚାଲିଛି ସେଇଟା ହେଉଛି ଫାଷ୍ଟଫୁଡ଼୍ ଆଇଟମ୍ସ। ଯଦି ଫାଷ୍ଟଫୁଡ଼୍ ଆଇଟମ୍ସ ଗୁଡ଼ାକ ଆପଣ ବେଶୀ ପରିମାଣରେ ଖାଇବେ, ମଇଦା ଜିନିଷ ଗୁଡ଼ାକ ଖାଇବେ, ସେଇଟା କ'ଣ ଇଣ୍ଟେଷ୍ଟାଇନ୍ ଆପଣଙ୍କ ଷ୍ଟୋମାକ୍ ଏରିଆରେ ସବୁ ଚିପକିକି ରହିବ, ସେଥିପାଇଁ ସେଇଟା ମାନେ ଭଲ ଭାବରେ ଶରୀରରୁ ଆଉଟ୍ ହେଇପାରିବ ନାହିଁ। ତ ସେଇଟା ବି ବାତ ଦୋଷକୁ ଶରୀରରେ ବଢ଼େଇବ। ତ ଆଉ ବାସି ଖାଦ୍ୟ ଗୁଡ଼ାକ, ବାସି ଖାଦ୍ୟର ମାନେ ଏଇଟା ବାସି ଭାତ ଖାଲି କଥା କହିଛି ଏଇଠି। ତମେ ଯଦି ସକାଳ ସବଜିକୁ ଆପଣ ରଖିଦେଉଛନ୍ତି ଫ୍ରିଜ୍ରେ, ତାକୁ ପୁଣି ସବୁ ଦ୍ୱିପହରେ ବାହାର କଲେ ଗରମ କରିକି ଖାଇଲେ ସେଇଟା ବି ବାସିରେ ଧରାଯିବ। ସେମିତି ପ୍ରକାର ଯଦି ଖାଦ୍ୟବସ୍ତୁ ବି ଆପଣ ଖାଉଛନ୍ତି, ସେଇଟା ବି ନିଶ୍ଚିତ ଭାବରେ ଆପଣଙ୍କ ବାତ ଦୋଷକୁ ପ୍ରଭାବିତ କରିବ। ରାତି ଆପଣ ବେଶୀ ସମୟ ପର୍ଯ୍ୟନ୍ତ ଅନିଦ୍ରା ରହୁଛନ୍ତି, ସକାଳ ବେଳା ବହୁତ ସମୟ ପର୍ଯ୍ୟନ୍ତ ଶୋଇ ରହୁଛନ୍ତି, ଲେଟ୍ରେ ଉଠୁଛନ୍ତି, ସେଇଟା ବି ବାତ ଦୋଷକୁ ଶରୀରରେ ବଢ଼େଇବ। ତ ଏଇସବୁକୁ ଆମକୁ ପ୍ରିଭେଣ୍ଟ କରିବାକୁ ପଡ଼ିବ, ତାପରେ ଯାଇକି ଆମ ବାତ ଦୋଷକୁ ଭଲ କରିପାରିବା। ହେଲା ଆହୁରି ଅନେକଟା ଖାଦ୍ୟବସ୍ତୁ ଗୁଡ଼ାକ ରହିଛି ଯେଉଁଥି କାରଣରୁ ଶରୀରରେ ବାୟୁଦୋଷ ବଢ଼େ। ଯେମିତିକି ଆମେ ଏଇ ରୋଗରେ ପ୍ରାୟ ଲୋକଙ୍କୁ ଦହି ଖାଇବା ପାଇଁ ମନା କରୁ, ତାପରେ ଭେଣ୍ଡି ହେଲା, ଆପଣ ବାଇଗଣ ହେଲା, ଏଇସବୁ ଖାଦ୍ୟବସ୍ତୁକୁ ଆଭଏଡ଼ କରିବାର ଅଛି। ଯେଉଁଟା ଗରିଷ୍ଠ ଖାଦ୍ୟ ଗୁଡ଼ାକ ଯେମିତି ରାଜମା ବା ବିନ୍ ହେଲା, ଏଇଟାକୁ ଯଦି ଆପଣ ବେଶୀ ବ୍ୟବହାର କରୁଛନ୍ତି, ଚଣା ବେଶୀ ବ୍ୟବହାର କରୁଛନ୍ତି, ତ ସେଥିଦ୍ୱାରା ବି ଶରୀରରେ ବାୟୁଦୋଷ ବୃଦ୍ଧି ହେବ। ଆର୍ ପ୍ରାୟ କରି ବାତ ରୋଗର ଏଇସବୁ କାରଣ ବ୍ୟତୀତ ହେଲା ଆମ ଏକ୍ସେସିଭ୍ ଯଦି ଟେନସନ୍ ଆଙ୍ଗଜାଇଟିରେ ରହୁଛୁ, ହେଲା ଯଦି ଅତ୍ୟଧିକ ଚିନ୍ତାତୁର ରହୁଛୁ, ଶୋକାକୁଳ ରହୁଛୁ, ହେଲା ଭୟରେ ରହୁଛୁ କୌଣସି ପ୍ରକାର, ସେଟା ବି ଆମ ଶରୀରରେ ବାତ ଦୋଷକୁ ବୃଦ୍ଧି କରିବାରେ ଗୋଟେ କାରଣ ହେଇପାରେ। ତ ଦେଖନ୍ତୁ, ପ୍ରାୟତଃ ଆଜିର ଟ୍ରେଣ୍ଡ ହିସାବରେ ଦେଖିବାକୁ ଗଲେ ୟଙ୍ଗ ଏଜ୍ରେ ବି ବହୁତ ପରିମାଣରେ ଆଜିକାଲି ବାତ ଦେଖିବାକୁ ମିଳୁଛି। ଆଗ କ'ଣ ଦେଖିବାକୁ ମିଳୁଥିଲା? ପ୍ରାୟ ଟିକେ ବୟସ୍କମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଥିଲା। ଆମ ବାତ ଯେଉଁଟା ପ୍ରାୟ ଦେଖିବାକୁ ମିଳୁଛି, ତିନି ପ୍ରକାର ବାତ ପ୍ରାୟତଃ ଦେଖିବାକୁ ଆସୁଛି। ଗୋଟେ ହେଲା ଆମ ବାତ, ଗୋଟେ ହେଉଛି ବାତ ରକ୍ତ, ଆଉ ଗୋଟେ ହେଲା ସନ୍ଧିବାତ। ଆମ ବାତକୁ ପ୍ରାୟ କରି ମେଡ଼ିକାଲ ଲାଙ୍ଗୁଏଜ ରିମାଟଏଡ଼ ଆର୍ଥରାଇଟିସ୍ କୁହାଯାଉଛି। ବାତ ରକ୍ତ ଯେଉଁଟା ଅଛି ତାକୁ ଗାଉଟି ଆର୍ଥରାଇଟିସ୍ କୁହାଯାଉଛି। ତ ସନ୍ଧିବାତକୁ ଓଷ୍ଟିଓ ଆର୍ଥରାଇଟିସ୍ କୁହାଯାଉଛି। ଆମ ବାତ ପ୍ରାୟ କରି ୟଙ୍ଗ ଏଜ୍ରେ ହୁଏ, ହେଲା ପ୍ରାୟ କରି ଲେଡ଼ିଜ୍ମାନଙ୍କ କ୍ଷେତ୍ରରେ ବେଶୀ ହୋଇଥାଏ। ଆଉ ତାର କାରଣ ହେଉଛି, ତାଙ୍କ ନାଁଟା ହେଉଛି ଆମ ବାତ। ଆମ ମତଲବ ହେଉଛି ଅନଡାଇଜେଷ୍ଟେଡ଼ ଫୁଡ଼୍ ପାର୍ଟିକଲ୍, ଯାହାକି ଆପଣଙ୍କ ଯେଉଁ ଖାଦ୍ୟ ଖାଉଛନ୍ତି ତାହା ଯଦି ଭଲସେ ହଜମ ହୋଇପାରୁନି, ଆଉ ସେଇ ବଦହଜମି ହେଲା ଖାଦ୍ୟବସ୍ତୁ ଯେଉଁଟା ପଡ଼ି ରହିଲା ଶରୀରରେ, ସେଇଟା ବାୟୁ ପ୍ରକୋପିତ ହେବା କାରଣରୁ ସେଇଟା ବହୁତ ଗୁଡ଼ିଏ ଜଏଣ୍ଟସକୁ ଯାଇକି ସେଇଠି ଡିପୋଜିଟ୍ ହୁଏ ଆର୍ ସେଇଠି ରୋଗ କରାଏ। ସେଇଥିପାଇଁ ଆପଣଙ୍କର ପ୍ରାୟ କରି ସ୍ମଲ୍ ଜଏଣ୍ଟସ୍ ଗୁଡ଼ାକ ଏଫେକ୍ଟେଡ଼ ହୁଏ। ଏଇଠି ଯେଉଁଟା ସ୍ମଲ୍ ଇଣ୍ଟରଫାଲେଞ୍ଜିଆଲ ଜଏଣ୍ଟସ୍ ଗୁଡ଼ାକ ଅଛି, ଏଇଟା ଗୁଡ଼ାକ ବେଶୀ ଏଫେକ୍ଟେଡ଼ ହୋଇଥାଏ। ଆଉ ସେଇଥିରେ କ'ଣ ହୁଏ କି ଗୋଟିଏ ଜଏଣ୍ଟ ଏଫେକ୍ଟେଡ଼ ହେଲା, ପୁଣି କିଛି ସମୟ ପରେ, କିଛି ଦିନ ପରେ ଆଉ ଗୋଟେ ଜଏଣ୍ଟକୁ ଧରିବ, ଆଉ କିଛି ଦିନ ପରେ ଆଉ ଗୋଟେ ଜଏଣ୍ଟକୁ ଧରିବ, ଏମିତି କରିକିରି ଫ୍ଲକ୍ଚୁଏଟିଂ ଟାଇପ୍ର ଜଏଣ୍ଟ ପେନ୍ ସେଇଥିରେ ହେଇଥାଏ। ଆଉ ନେକ୍ସଟ କହିବା ଆମେ ଯଦି ସନ୍ଧିବାତ, ସନ୍ଧିବାତ ହେଉଛି ଓଷ୍ଟିଓ ଆର୍ଥରାଇଟିସ୍। ଓଷ୍ଟିଓ ଆର୍ଥରାଇଟିସ୍ ମତଲବ ଯେଉଁଟା ଆପଣଙ୍କର ଯେଉଁଟା ଦୁଇ ଜଏଣ୍ଟ ଭିତରେ ଯେଉଁଟା ଗୋଟେ ସାଇନୋଭିଆଲ ଫ୍ଲୁଇଡ଼ ଥାଏ, ଯାହାକୁ ଗ୍ରୀସ୍ ଅଂଶ ବୋଲିକିରି କହୁଛନ୍ତି ଲୋକମାନେ ଲୋକାଲ୍ ଲାଙ୍ଗୁଏଜରେ, ହେଲା ସେଇଟା ଯେତେବେଳେ ବାରମ୍ବାର ଫ୍ରିକ୍ସନ୍ ହେବା କାରଣରୁ, ଗୋଟେ ବୟସ ହେବା କାରଣରୁ ବି ଧୀରେ ଧୀରେ କରି ସେ ଅଏଲ୍ ଅଂଶଟା କମିଯାଏ, ସେଥି କାରଣରୁ ଓଷ୍ଟିଓ ଆର୍ଥରାଇଟିସ୍ ହୁଏ। ଆଉ ଗୋଟେ ଫ୍ୟାକ୍ଟର ହେଉଛି ଓବେସିଟି ଯେଉଁଟା ଏବେ ମୁଖ୍ୟ କାରଣ ହେଇଛି ଓଷ୍ଟିଓଆର୍ଥ୍ରାଇଟିସ୍ ପାଇଁ। ଯଦି ଆପଣଙ୍କର ଓଜନ ବହୁତ ଅଛି, ହେଲା, ସେଇଟା କ'ଣ ଆପଣଙ୍କର ଜଏଣ୍ଟ ଉପରେ ଡାଇରେକ୍ଟଲି ପ୍ରଭାବ ପକାଉଛି। ଆପଣ 1 କିଲୋର ଓଜନ ଯଦି ବଢ଼ୁଛନ୍ତି, ଆପଣ 4 କିଲୋର ଏକ୍ସଟ୍ରା ୱେଟ୍ ଆପଣଙ୍କର ନି ଜଏଣ୍ଟ ଉପରେ ପ୍ରେସର ପକାଇଲେ, ତା ଦ୍ୱାରା ଗୁଡ଼ାକ ବି ଏକ୍ସେସିଭ୍ ଆପଣଙ୍କର ୱେଟ୍ଟା ଆପଣଙ୍କର ଜଏଣ୍ଟସ୍ ପାଇଁ ହାନିକାରକ ହେଉଛି। ତ ସେଇଟା ବି ଗୋଟେ ସନ୍ଧିଗତ ବାତର କାରଣ। ତ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ଲାଇଫଷ୍ଟାଇଲଟାକୁ ଠିକ୍ କରିବାକୁ ପଡ଼ିବ, ଯେମିତି ଆପଣଙ୍କୁ ରେଗୁଲାର ବେସିସ୍ରେ କିଛି ଏକ୍ସରସାଇଜ୍ ନିହାତି କରିବାକୁ ପଡ଼ିବ, ହେଲା। ତା ବ୍ୟତୀତ ଆପଣଙ୍କ ଯେଉଁଟା ଶୋଇବାର ସମୟଟାକୁ ଠିକ୍ ରଖିବାକୁ ପଡ଼ିବ। ଯେଉଁଟା ଖାଉଛନ୍ତି, ଦେଖିକରି ଚିନ୍ତା କରି ଖାଇବା ଅଛି ଯେ ଏଇଟା ମୋ ଶରୀର ପାଇଁ ଭଲ ନା ଖରାପ। ନନଭେଜ୍ ଫୁଡ଼୍ସ ଗୁଡ଼ାକ ବହୁତ ଗରିଷ୍ଠ ହୋଇଥାଏ, ହେଲା। ଯେଉଁମାନଙ୍କର ଅଗ୍ନି ବା ଜଠରାଗ୍ନି ଠିକ୍ ରହୁଛି, ସେମାନେ କିଛି ପରିମାଣରେ ଖାଇପାରିବେ। ନହେଲେ ମୁଁ ମୋ ପେସେଣ୍ଟମାନଙ୍କୁ ପ୍ରାୟ ଆଡ଼ଭାଇଜ୍ କରେ ସେମାନେ ନନଭେଜ୍କୁ ଟିକେ ଆଭଏଡ଼ କରିବା ପାଇଁ, କାରଣ ସେଇଟା ଆମ ଇନଡାଇଜେସନ୍ର ଗୋଟେ କାରଣ। ଆରୁ ଆୟୁର୍ବେଦରେ କୁହାଯାଇଛି ସର୍ବରୋଗାପି ଅପି ମନ୍ଦାଗ୍ନ, କାରଣ ମନ୍ଦାଗ୍ନି ହେଉଛି ସମସ୍ତ ରୋଗର କାରଣ। ସେଥିପାଇଁ ନିଶ୍ଚିତ ଭାବରେ ଆମେ ସେଇ ଜିନିଷ ଗୁଡ଼ାକ ଆଭଏଡ଼ କରିବାକୁ ପଡ଼ିବ ଯେଉଁଟା ଆମ ଶରୀରର ଅଗ୍ନିକୁ ମନ୍ଦ କରିବ। ତ ଏଇସବୁ ଜିନିଷ ସବୁ କାରଣ ରହିଲା। ତାପରେ ଆଉ ଗୋଟେ ଯେଉଁଟା ବାତ ହେଉଛି, ସେଇଟା ହେଉଛି ଆପଣଙ୍କର ୟୁରିକ୍ ଏସିଡ଼୍ କାରଣ ଯେଉଁଟା ହୁଏ, ତାକୁ ଆମେ ଗାଉଟି ଆର୍ଥ୍ରାଇଟିସ୍ ବୋଲି କହୁଛୁ। ଯେଉଁଟା ବ୍ଲଡ଼ ଟେଷ୍ଟ କଲେ ଆପଣ ୟୁରିକ୍ ଏସିଡ଼୍ ଅଧିକା ପରିମାଣରେ ଦେଖିବାକୁ ଆପଣ ପାଇଥାନ୍ତେ। ତ ସେଇ ବାତର କାରଣ ହେଉଛି ଆପଣଙ୍କର ଏକ୍ସେସିଭ୍ ପ୍ରୋଟିନ୍ ଜାତୀୟ ଖାଦ୍ୟ ଯଦି ଆମେ ଖାଉଛୁ, ରେଡ଼୍ ମିଟ୍ ଅଧିକା ପରିମାଣରେ ଖାଉଛୁ, ସେଇଟା ଆପଣଙ୍କର ୟୁରିକ୍ ଏସିଡ଼୍କୁ ବଢ଼ାଇବ। ତାପରେ ଆଲକୋହଲ ଯଦି ବେଶୀ ନେଉଛନ୍ତି, ସ୍ମୋକିଂ ଯଦି ବେଶୀ କରୁଛନ୍ତି, ସେଇଥିପାଇଁ ବଢ଼ିବ। ଯଦି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଆପଣ ସବୁବେଳେ ଯଦି ଗୋଟେ ଚେୟାର ଉପରେ ବସି ରହୁଛନ୍ତି 3 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ, ସେଇଟା ବି ଆପଣଙ୍କ ପାଇଁ ୟୁରିକ୍ ଏସିଡ଼୍ ବଢ଼ାଇବାର ଗୋଟେ କାରଣ ହେଇପାରେ। ପ୍ରତି ଘଣ୍ଟାଟରେ କମ୍ ସେ କମ୍ 2-5 ମିନିଟ୍ ପାଇଁ ପୁଣି ଚଳପ୍ରଚଳ କଲା ପରେ ପୁଣି ବସିବା କଥା। ଏଟ୍ ଏ ଟାଇମ୍ କଣ୍ଟିନ୍ୟୁଅସ୍ ଯଦି ଆପଣ ବସି ରହୁଛନ୍ତି, ତାହେଲେ ସେଇଟା ମଧ୍ୟ ଆପଣଙ୍କର ୟୁରିକ୍ ଏସିଡ଼୍ ବଢ଼ାଇବାର ଏକ କାରଣ ହେଇପାରେ। ତ ଏବେ ଜାଣିଲା ଆମେ କାରଣ, ତାର ଲକ୍ଷଣ କ'ଣ ହୁଏ। ଆମ ବାତରେ ଯେଉଁଟା ଆପଣଙ୍କୁ ଲକ୍ଷଣ କହିସାରିଛି, ଫ୍ଲକ୍ଚୁଏଟିଂ ଟାଇମ୍ରେ ଜଏଣ୍ଟ ପେନ୍ ହେବ, ସ୍ମଲ୍ ଜଏଣ୍ଟସ୍ ଗୁଡ଼ାକ ବେଶୀ ଏଫେକ୍ଟେଡ଼ କରିବ। ଆପଣଙ୍କର ସନ୍ଧିବାତରେ କ'ଣ ହୁଏ? ଆପଣଙ୍କର ବିଗ୍ ଜଏଣ୍ଟ, ଯେଉଁଟା ନି ଜଏଣ୍ଟସକୁ ବେଶୀକରି ଏଫେକ୍ଟ କରେ। ପହିଲା ଗୋଟିଏ ଆଣ୍ଠୁରୁ ଷ୍ଟାର୍ଟ ହୁଏ, ତାପରେ ନେକ୍ସଟ ଆଣ୍ଠୁକୁ ଏଫେକ୍ଟ କରାଇଥାଏ। ତାପରେ ଆଉ ୟୁରିକ୍ ଏସିଡ଼୍ ବଢ଼ିବାର ଦ୍ୱାରା କ'ଣ ହୋଇଥାଏ? ଆଣ୍ଠୁରେ ସ୍ୱେଲିଂ ଆସିଯାଇଥାଏ, ମେଣ୍ଢା ମୁଣ୍ଡିଆ ବୋଲେ ବାତ ହୋଇଥାଏ ସେଥିରେ, ହେଲା, କାଫି ସ୍ୱେଲିଂ ଆସିଥାଏ। ସେଟା ସବୁବେଳେ ବସିଥିଲେ, ଶୋଇଥିଲେ ସବୁବେଳେ ପେନ୍ ହୁଏ। ଆପଣଙ୍କର ଗୋଡ଼ରେ ଯେଉଁଟା ମୂଲା ଆଙ୍ଗୁଠି ଅଛି, ମୂଲା ଆଙ୍ଗୁଠିରେ ସବୁବେଳେ ଦରଦ ଲାଗି ରହେ। ତାପରେ ଆପଣ ଅନେକ ଲୋକଙ୍କର ଏଡ଼ିରେ ଦରଦ ରହିଥାଏ, ସେଇଟା ବି ଗୋଟେ ୟୁରିକ୍ ଏସିଡ଼୍ ବଢ଼ିଥିବାର ଲକ୍ଷଣ ଆମେ ସନ୍ଦେହ କରିଥାଉ, ତା ପାଇଁ ଟେଷ୍ଟ କରାଇଥାଉ ଆମେ। ତ ଏଇସବୁ ଲକ୍ଷଣ ଗୁଡ଼ାକ ଆପଣ ଜାଣିଲେ। ଏବେ ଜାଣିବା ଆମେ ତାର ଚିକିତ୍ସା କେମିତି ଆୟୁର୍ବେଦରେ କରାଯାଇପାରିବ। ଚିକିତ୍ସା କରିବାକୁ ଗଲେ ଆୟୁର୍ବେଦରେ କୁହାଯାଇଛି, ତାମାନେ ସମସ୍ତଙ୍କର ପହିଲା ନିୟମ ହେଉଛି ନିଦାନ ପରିବର୍ଜନ। ଆମେ ଯାହା ଯାହା ମୁଁ କହିଗଲି, ଯେଉଁ ବାତ ହେବା ପାଇଁ ଯେଉଁଟା କାରଣ, ତାକୁ ପହିଲା ବର୍ଜନ କରିବାର ଅଛି। ତାକୁ ବିନା ବର୍ଜନ କରିକିରି ଆମେ କେବେ ବି ବାତ ରୋଗକୁ ଭଲ କରିପାରିବା ନାହିଁ। ତ ସେଇଟାକୁ ବର୍ଜନ କରନ୍ତୁ, ଡେଫିନାଇଟଲି ଯୋଗ ପ୍ରାଣାୟାମ କରନ୍ତୁ, ଶରୀରକୁ ଅଧଘଣ୍ଟା କମ୍ ସେ କମ୍ ସମୟ ଦିଅନ୍ତୁ। ଆପଣ ଶରୀରକୁ ଯଦି 24 ଘଣ୍ଟା ଖଟାଉଛନ୍ତି, ନିଶ୍ଚିତ ଭାବରେ ଅଧଘଣ୍ଟା ସମୟ ଆପଣଙ୍କ ଶରୀର ପାଇଁ ବାହାର କରିବାକୁ ପଡ଼ିବ। ଆପଣ ନିଶ୍ଚିତ ଭାବରେ ଶରୀରକୁ ସମୟ ଦେଇକରି କିଛି ଯୋଗ ପ୍ରାଣାୟାମ କରନ୍ତୁ। ତା ବ୍ୟତୀତ ଆୟୁର୍ବେଦ ଯଦି ଚିକିତ୍ସା ଯଦି କହିବାକୁ ଗଲେ, ଏଥିରେ ଅନେକ ପ୍ରକାର ରସୌଷଧି ରହିଛି, ଗୁଗ୍ଗୁଳ ପ୍ରିପାରେସନ୍ ଗୁଡ଼ାକ ରହିଛି, ଅନେକଟା କଷାୟ ରହିଛି, ଯାହାଦ୍ୱାରା ଆମେ ଚିକିତ୍ସା କରିଥାଉ, ହେଲା। ମହାରାସ୍ନାଦି କଷାୟ ଏମିତି ଏକ ଉତ୍କୃଷ୍ଟ କଷାୟ। ରାସ୍ନା ହେଉଛି ଆୟୁର୍ବେଦରେ ବାତ ଶାମକ ଭିତରେ ସମସ୍ତଙ୍କଠୁ ବେଷ୍ଟ ଔଷଧି। ମହାରାସ୍ନାଦି କଷାୟ ଆପଣ ୟୁଜ୍ କରିପାରିବେ। 15 ml ଲେଖାନ୍ 45 ml ଉଷୁମ ପାଣିରେ ମିଶାଇକିରି ଆପଣ ମହାରାସ୍ନାଦି କଷାୟ ୟୁଜ୍ କରିପାରିବେ। ତା ବ୍ୟତୀତ ଆପଣ ଯୋଗରାଜ ଗୁଗ୍ଗୁଳ ବ୍ୟବହାର କରିପାରିବେ। ସେଇଟା ଆମ ବାତ ପାଇଁ ବହୁତ ଭଲ ଇଫେକ୍ଟିଭ୍ ମେଡ଼ିସିନଟା। ଦୁଇ ଦୁଇଟା ଟ୍ୟାବଲେଟ୍ ଦିନକୁ ଦୁଇଥର ଚବାଇକିରି ଖାଇପାରିବେ। ଆର୍ ଅନ୍ୟାନ୍ୟ ଯାହା ଔଷଧ ଗୁଡ଼ାକ ରହିଛି, ତାହା ବି ଆମେ ବ୍ୟବସ୍ଥା କରିପାରିବା, କିନ୍ତୁ ଗୋଟିଏ ପ୍ରପର୍ ଆୟୁର୍ବେଦିକ ଡକ୍ଟରଙ୍କୁ କନସଲ୍ଟ କରିକିରି ତା ହିସାବରେ ଆମେ ରୋଗଟାକୁ ଆମେ ଚିକିତ୍ସା କରିପାରିବା। ତାପରେ ନେକ୍ସଟ କହିବାକୁ ଚାହିଁବି ମୁଁ ଯେ ରୋଗକୁ ମୁକ୍ତ ହେବାକୁ ଆମକୁ ବହୁତ ସମୟ ଲାଗେ ଆୟୁର୍ବେଦରେ। ଏମିତି କଥା ନାହିଁ, ଆପଣ 10 ବର୍ଷର ରୋଗୀ ହେଇକିରି ଅଛନ୍ତି, ଆପଣ ଚାହୁଁଛନ୍ତି 10 ଦିନରେ ମୋତେ କିଛି ଆରାମ ମିଳିବ, ସେମିତି ହୁଏନି ଆୟୁର୍ବେଦ କ୍ଷେତ୍ରରେ। ଆୟୁର୍ବେଦରେ ଚିକିତ୍ସା କରିବାକୁ ହେଲେ ଆପଣଙ୍କୁ ଆଟଲିଷ୍ଟ 3 ମନ୍ଥ ସମୟ ଲାଗେ। ଅନେକ ରୋଗୀଙ୍କୁ ଆମେ ଦେଖୁ ଗୋଟିଏ ମାସ ଭିତରେ ରିଜଲ୍ଟ କିଛି କିଛି ଫିଲ୍ କରନ୍ତି, କେତେଟା ରୋଗୀ 2 ମାସରେ, କେତେଟା ରୋଗୀ 3 ମାସରେ ବି ରିଜଲ୍ଟ ଫିଲ୍ କରନ୍ତି। ତ ଏମିତି ନାହିଁ କି ଆପଣ ଗୋଟିଏ ମାସ ଭିତରେ ତୁମ ରିଜଲ୍ଟ ସବୁ ରୋଗୀ ଭଲ ହେଇଯିବେ। ତ ଆପଣଙ୍କୁ ନିଶ୍ଚିତ ଭାବରେ ଧୈର୍ଯ୍ୟ ଧରିବାକୁ ଚିକିତ୍ସା କରିବାକୁ ପଡ଼ିବ, ହେଲା। ଆର୍ ଆୟୁର୍ବେଦ ଚିକିତ୍ସା ଆପଣ ସମସ୍ତେ ଜାଣିଛନ୍ତି, ବହୁତ ପୁରାତନ କାଳରୁ ଚାଲି ଆସୁଛି ଏବଂ ଆଗକୁ ବି ଚାଲିବ। ସେଇଥିରେ ଯେଉଁଟା ଆମ ନିଜର ପ୍ରକୃତି ହିଁ ଆମକୁ ଭଲ ହେବା ପାଇଁ ହେଲ୍ପ କରିବ। ଆମର ଇମ୍ୟୁନିଟିଟାକୁ ଯେମିତି ଆମେ ଇମ୍ପ୍ରୁଭ୍ କରିପାରିବା, ଇମ୍ୟୁନିଟି ଇମ୍ପ୍ରୁଭର ଗୁଡ଼ାକ ଆମ ପାଖରେ ମେଡ଼ିସିନ୍ସ ଗୁଡ଼ାକ ଅନେକଟା ରହିଛି। ଯେମିତିକି ଗିଲୋୟ ହେଲା, ସେଇଟା ବେଷ୍ଟ ଇମ୍ୟୁନୋମଡୁଲେଟର, ସେଇଟା ରହିଛି। ନିମ୍ବ ରହିଲା, ସେଇଟା ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟି ଫଙ୍ଗାଲ ସବୁ ଇଫେକ୍ଟ ଗୁଡ଼ାକ ସେଥିରେ ରହିଥାଏ। ତାପରେ ଅନେକଟା ଆଣ୍ଟି ଇନଫ୍ଲାମେଟରୀ ଔଷଧ, ଗୁଗ୍ଗୁଳ ଔଷଧ ଗୁଡ଼ାକ ରହିଛି, ତା ଗୁଡ଼ାକ ଦ୍ୱାରା ବି ଆମେ ଚିକିତ୍ସା କରିପାରିବା। ତ ଏଇସବୁ ଜିନିଷ ଗୁଡ଼ାକ ବ୍ୟବହାର କରିକିରି ଆମେ ଆୟୁର୍ବେଦରେ ଏଇ ବାତ ରୋଗରୁ ମୁକ୍ତ ହୋଇପାରିବା। ଆମର କ୍ଲିନିକ୍ଟା ଏଇଟା ଡୁଙ୍ଗୁରିପାଲିରେ ରହିଛି, ହେଲା। ଏଇଟା ଗୋଟେ ବ୍ଲକ୍ ହେଡ଼କ୍ୱାର୍ଟର। ଏଇଟା ବରପାଲିରୁ ଆପଣଙ୍କର 17 କିଲୋମିଟର ଡିଷ୍ଟାନ୍ସରେ ଅଛି। ବରଗଡ଼ରୁ ଆପଣଙ୍କର ବଲାଙ୍ଗୀର ଯେଉଁଟା NH ଯାଇଛି, ବରଗଡ଼ରୁ ଆମେ କ'ଣ କରିବା 40 କିଲୋମିଟର୍ସ। ବଲାଙ୍ଗୀର ସାଇଡ଼ରୁ ବି ଯଦି ଆସିଲେ ଏଇଟା 40 କିଲୋମିଟର୍ସ। ଡୁଙ୍ଗୁରିପାଲିରେ ପ୍ରପର୍ କ୍ଲିନିକ୍ଟା ରହିଛି। ହସ୍ପିଟାଲ ରୋଡ଼ରେ ଆମର କ୍ଲିନିକ୍ଟା ରହିଛି। ହରି ଷ୍ଟଲ୍ ଫାଷ୍ଟ ଫ୍ଲୋର୍ ବୋଲି କହିଲେ ସମସ୍ତେ ଜାଣିପାରିବେ। ଏଠୁକୁ ଆସିକି ଲୋକ ଆମକୁ ଯୋଗାଯୋଗ କରିପାରିବେ, ହେଲା। ସମୟଟା ରହୁଛି ସନ୍ଧ୍ୟାରେ 5ଟାରୁ 7ଟା ପର୍ଯ୍ୟନ୍ତ। ଆପଣ ସେଇ ଭିତରେ ଆମକୁ ଯୋଗାଯୋଗ କରିପାରିବେ। ଯଦି ସକାଳ ବେଳା ସମୟ ଦରକାର ବା ଛୁଟି ଦିନରେ ଆମେ ସକାଳ ବେଳା ସମୟ ଦେଇପାରିବା, ତାହେଲେ ପୂର୍ବରୁ ଆମକୁ ତାମାନେ ଯୋଗାଯୋଗ କରିକିରି ଆସିବେ, ଫୋନ୍ ନମ୍ବରରେ ଯୋଗାଯୋଗ କରିବେ। ଯଦି ମୁଁ ଫୋନ୍ ରିସିଭ୍ କରିପାରିନଥିବି କୌଣସି କାରଣରୁ, ମୋତେ ଆପଣ ହ୍ୱାଟ୍ସଅପ୍ କରିକିରି ଯୋଗାଯୋଗ ସମୟ ନେଇକରି ସବୁବେଳେ ଆସନ୍ତୁ। ବିନା ଯୋଗାଯୋଗରେ ପ୍ରାୟ ଆସନ୍ତୁ ନାହିଁ, କାରଣ ଅନେକ ସମୟରେ ଆମେ ରୋଗୀମାନେ ଆସୁଛନ୍ତି, ଆମେ ଦେଖିବାଟା ସମ୍ଭବପର ହେଇପାରୁନି। ତ ଯୋଗାଯୋଗ କରିକି ଆସିଲେ ନିଶ୍ଚିତ ଭାବରେ ଆପଣ ଆମକୁ ଦେଖା ସାକ୍ଷାତ କରିପାରିବେ। ଯୋଗାଯୋଗ ନମ୍ବର ହେଉଛି 9556736636। ଏଇଟା ମୋର ପର୍ସନାଲ୍ କଣ୍ଟାକ୍ଟ ନମ୍ବର। ଆପଣ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ, ହେଲା। ଯଦି ମୁଁ ଫୋନ୍ ଉଠାଉନଥିବି, ତାହେଲେ ମୋତେ ଆପଣ ହ୍ୱାଟ୍ସଆପ୍ କରିକି ନିଜର ସମସ୍ୟା କହିପାରିବେ ଆଉ ମୋ ସାଙ୍ଗରେ ଯୋଗାଯୋଗ କରିପାରିବେ।